ଯଦ୍ୟପି ଖ୍ରୀଷ୍ଟିଆନମାନଙ୍କର ବାଇବେଲ ଓ ମୁସଲମାନମାନଙ୍କର କୋରାନରେ ଏହା ଲେଖାଯାଇଅଛି, ତାହେଲେ ତାହା ଈଶ୍ୱରୀୟଙ୍କ ଗ୍ରନ୍ଥ ନୁହେଁ ଓ ତାହା ଭୁଲ ଅଟେ। ସେଥିପାଇଁ ସତ୍ୟଶାସ୍ତ୍ର ବୈଦିକ ଧର୍ମର ବେଦକୁ ପଢ଼ନ୍ତୁ, ଯାହା ଭୁଲ ଅଛି ତାହାକୁ ସ୍ୱୀକାର କରନ୍ତୁ, ଯାହାଫଳରେ ଆପଣଙ୍କର ଜୀବନ ଉଜ୍ଜଳମୟ ହେବ ଓ ସମସ୍ତେ ସୁଖରେ ରହିବ। ଜୟ ଶ୍ରୀରାମ। ମୁଁ ସୁବ୍ରତ ଆର୍ଯ୍ୟ, ଗୋଟେ ପ୍ରବଚକ ଓ ଆମର ଆୟୁର୍ବେଦିକ ଔଷଧ ଦୋକାନ ଅଛି, ଯେଉଁ ସ୍ଥାନରେ ରୋଗୀମାନଙ୍କର ସେବା କରିଥାଉ। ତ ଚାଲନ୍ତୁ ଏଇ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଖ୍ରୀଷ୍ଟିଆନ୍ ମୁସଲମାନ ମାନେ ପୂର୍ବ ଜନ୍ମ ମାନନ୍ତି ନାହିଁ କାହିଁକି? ସେହି ଲୋକମାନେ ବାଇବେଲ ଓ କୁରାନରେ ପୂର୍ବ ଜନ୍ମ ନାହିଁ କହୁଛନ୍ତି। ତ ସେଥିପାଇଁ ସେଇଟା ଭୁଲ କାହିଁକି ମୁଁ କହୁଛି ଶୁଣନ୍ତୁ। ପୂର୍ବ ଜନ୍ମ କେଉଁପରି ଭାବରେ ପ୍ରମାଣ ହେବ ଶୁଣନ୍ତୁ। ଯଦ୍ୟପି ଜଣେ ଅନ୍ଧ ହେଉଅଛି ଜନ୍ମ ବେଳେ, ଜନ୍ମ ହେଲା ସେ ଅନ୍ଧ ହୋଇକି ଅଛି ଓ ଜଣେ କେପା ହୋଇକି ଜନ୍ମ ହେଉଛି, ଜଣେ ଗରିବ ଘରରେ ଜନ୍ମ ହେଉଛି, ଜଣେ ଦରିଦ୍ର ଘରରେ ଜନ୍ମ ହେଉଛି, ଆଉ ଜଣେ ବହୁତ ଅମୀର ଘରରେ ଜନ୍ମ ହେଉଛି, ଷ୍ଟ୍ରଙ୍ଗ ହୋଇକି ଜନ୍ମ ହେଉଛି ଓ ବହୁତ କିଛି ତାର ପାଖରେ ଅଛି। କାହିଁକି? କାରଣ କ'ଣ? ଈଶ୍ୱର କାହିଁକି ସେପରି କରୁଛନ୍ତି? ସମସ୍ତଙ୍କୁ ମହାଜନ କରିବା, ସମସ୍ତଙ୍କୁ ଅମୀର କରିବା ଉଚିତ, ନହେଲେ ସମସ୍ତଙ୍କୁ ଗରିବ କରିବା ଉଚିତ, ସମସ୍ତଙ୍କୁ ଛୁଟା କେପା କରିବା ଉଚିତ, ନହେଲେ ସମସ୍ତଙ୍କୁ ଅନ୍ଧ କରିବା ଉଚିତ, ନହେଲେ ସମସ୍ତଙ୍କୁ ଭଲ କରିବା ଉଚିତ। କାହିଁକି କରନ୍ତି? ତାଙ୍କର ମନ ମୁତାବକ କରନ୍ତି ନାହିଁ। କିନ୍ତୁ ଖ୍ରୀଷ୍ଟିଆନ ଓ ମୁସଲମାନମାନଙ୍କର ଈଶ୍ୱର ଯେଉଁଟା କହୁଛନ୍ତି ତାଙ୍କ ମନ ମୁତାବକ କରୁଛନ୍ତି। କାହିଁକି? ସେମାନେ ପୂର୍ବ ଜନ୍ମକୁ ମାନନ୍ତି ନାହିଁ। ଯଦି କର୍ମର ଫଳ ନାହିଁ, ତାହେଲେ ଜଣେ ଈଶ୍ୱର ଜଣକୁ ଅନ୍ଧ କିମ୍ବା କେପା କିମ୍ବା ଗରିବ କିମ୍ବା ଧନୀ କରିବେ ନାହିଁ। ତାର କର୍ମ ଅନୁସାରେ ତାହାକୁ ଅନ୍ଧ କିମ୍ବା କେପା କରିବେ। ଜନ୍ମ ଏବେ ହୋଇଅଛି ଅନ୍ଧ ହୋଇକି, ତ ତାହାର ଭୁଲ କ'ଣ? କେଉଁ ସ୍ଥାନରେ ଭୁଲ ରହିଲା ଈଶ୍ୱର ତାଙ୍କୁ ଅନ୍ଧ କଲେ? ତ ଏଥିରୁ ଜଣାପଡ଼େ ଯେ ପୂର୍ବ ଜନ୍ମରେ ସେ କର୍ମ କରିଅଛି ଓ ଜନ୍ମ ନେଇଅଛି, ଯାହାଫଳରେ ଖରାପ କାର୍ଯ୍ୟ କରିଅଛି, ସେଥିପାଇଁ ଏହି ଜନ୍ମରେ ଅନ୍ଧ ହୋଇଅଛି କିମ୍ବା କେପା ହୋଇଅଛି କିମ୍ବା କଥା କହିପାରୁନାହିଁ। ସେଥିପାଇଁ ପୂର୍ବଜନ୍ମକୁ ମାନିବା ଦ୍ୱାରା ହିଁ ସୃଷ୍ଟି ଠିକ୍ ଭାବରେ ଚଳିବ। ଓ ଶୁଣନ୍ତୁ, ମୁସଲମାନମାନେ ପୂର୍ବଜନ୍ମକୁ ମାନୁନାହାନ୍ତି, ସେଥିପାଇଁ ଏହି ଗୋଟେ ଜନ୍ମ ଏସ୍ ଏନ୍ଜୟ କରିବା, ମାରପିଟ ଯାହା କରିବା, ଅନ୍ୟ ଅତ୍ୟାଚାର ଯାହା କରିବା, ମଦ ଯାହା ଖାଇବା, ଯାହା ଜୀବ ହତ୍ୟା କରିବା, ସବୁ ଚଳିବ। କାହିଁକି? ଗୋଟେ ଜନ୍ମ। ସେଥିପାଇଁ ସେ ଲୋକମାନେ ଅଧର୍ମ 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 କରୁଛନ୍ତି। ଆଉ ତ ଜନ୍ମ ହେବ ନାହିଁ ଭାବୁଛନ୍ତି, ସେଥିପାଇଁ ଅଧର୍ମ କରୁଛନ୍ତି। କିନ୍ତୁ ବେଦର ବିପରୀତ। ବେଦରେ ପୂର୍ବ ଜନ୍ମ ମାନେ ଏପରି ଭାବରେ ଆମର ଜନ୍ମ ହୋଇଥାଏ, ମୃତ୍ୟୁ ହୋଇଥାଏ, ଜନ୍ମ ମୃତ୍ୟୁ ହୋଇଥାଏ। ଯେଉଁପରି ଭାବରେ ଦିନ ଓ ରାତି ଓ ରାତି ଓ ଦିନ ଏପରି ଭାବରେ ହୋଇ ଚାଲିଥାଏ, ଦିନ ରାତି ଦିନ ରାତି ହୋଇଥାଏ, ଠିକ୍ ସେହିପରି ଜନ୍ମ ମୃତ୍ୟୁ ଜନ୍ମ ମୃତ୍ୟୁ ହୋଇଥାଏ। ଓ ଈଶ୍ୱରଙ୍କୁ ପ୍ରାପ୍ତ କରିବ ଯେତେବେଳେ, ସେତେବେଳେ ଜନ୍ମ ମୃତ୍ୟୁରୁ ପାର ହୋଇକି ବହୁତ ନୀଳ ଅରବ ଖରବ ବର୍ଷ ପର୍ଯ୍ୟନ୍ତ ମୁକ୍ତି ସୁଖ ଭୋଗ କରିବ। ଓ ଏହି ପୂର୍ବଜନ୍ମକୁ ମାନିବା ଦ୍ୱାରା ହିଁ ସଂସାରର ମଙ୍ଗଳ ହେବ, ଅନ୍ୟାୟ ଅତ୍ୟାଚାର ଦୁର୍ନୀତି ବଢ଼ିବ ନାହିଁ ଓ ସମସ୍ତେ ସୁଖ ଭୋଗ କରିବେ। ଓ ସେମାନେ ପୂର୍ବଜନ୍ମକୁ ମାନିଲେ ଠିକ୍ ଭାବରେ ସତ୍କର୍ମ କରିବେ ଓ ନ୍ୟାୟ ଧର୍ମ ପଥରେ ଯିବେ, ଯାହାଫଳରେ କି ଅନ୍ୟାୟ ଅତ୍ୟାଚାର ଦୁର୍ନୀତି ବଢ଼ିବ ନାହିଁ ଓ ସମସ୍ତ ବିଶ୍ୱ ସୁଖ ଶାନ୍ତି ଆନନ୍ଦରେ ରହିବ। ଯଦ୍ୟପି ଖ୍ରୀଷ୍ଟିଆନମାନଙ୍କର ବାଇବେଲ ଓ ମୁସଲମାନମାନଙ୍କର କୋରାନରେ ଏହା ଲେଖାଯାଇଅଛି, ତାହେଲେ ତାହା ଈଶ୍ୱରୀୟଙ୍କ ଗ୍ରନ୍ଥ ନୁହେଁ ଓ ତାହା ଭୁଲ ଅଟେ। ସେଥିପାଇଁ ସତ୍ୟଶାସ୍ତ୍ର ବୈଦିକ ଧର୍ମର ବେଦକୁ ପଢ଼ନ୍ତୁ ଓ ଆପଣମାନେ ନିଜର କମଜୋରି ଯାହା ଭୁଲ ଅଛି ତାହାକୁ ସ୍ୱୀକାର କରନ୍ତୁ, ଯାହାଫଳରେ ଆପଣଙ୍କର ଜୀବନ ଉଜ୍ଜଳମୟ ହେବ ଓ ସମସ୍ତେ ସୁଖରେ ରହିବା। ଆପଣମାନେ ଏଇ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।